ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ମୁଁ ମୋନାଲିସା ଆପଣମାନଙ୍କୁ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହ୍ୟାପିନେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଇଗଲା, ଭାବୁଛି କେମିତି ଆଉ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆସିଯାଇଛି ତ ଆଜି ହେଇଗଲାଣି ସୋମବାର, ଏ ସୋମବାର ନୁହେଁ ତ ଆଜି ରବିବାର। ବର୍ଷା ଆସିଗଲାଣି, ଗୁଲାବ ଯେଉଁ ବାତ୍ୟା ଆସିବାର ଏଇଟା ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା, କିନ୍ତୁ ବର୍ଷା ଚାଲିଛି ଝିପିଝିପି ଆମ ଏରିଆରେ। ଆଉ ଏଇଟା ହେଉଛି ବୁଧବାରର ବ୍ଲଗ୍। ଆମ ଗାଁରେ ଏଇଟା ସେକେଣ୍ଡ ଦିନର, ଆଉ ଆମର ଶେଷ ଦିନ ବି ଗାଁରେ ଥିଲା। ତ ଆଉ ତ କୁଆଡ଼େ ବୁଲି ହେଲାନି ଗାଁରେ, ଯେହେତୁ ଭାଇ ନଥିଲା, କୋରାପୁଟ ପଳେଇଥିଲା, ଆଉ ଭଉଣୀକି ଛାଡ଼ିବା ପାଇଁ ଆଉ କୁଆଡ଼େ ଯାଇ ହେଲାନି। ଆଉ କେବେ ଗଲେ ଆପଣଙ୍କ ସହିତ ସେୟାର କରିବି ଗାଁର ବହୁତ ଜାଗା। ଆଉ ତ ସେଇଠି ହେଇଗଲାଣି ଏବେ ବୁଧବାରଟା, ଏଇଟା ବ୍ଲଗ୍ଟା ଅଛି କିଛି, ସେଇ ପାର୍ଟଟା ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖି।
ଏଇଟା ଟାଇମ୍ ହେଇଯିବ 4ଟା।
ଦେଖି, ଆଗରେ ଆଗରେ ଚାଲିଛି। ଏଠି ପିଲାମାନଙ୍କର ଏବେ ଖେଳ ଷ୍ଟାର୍ଟ ହେବ। ଦେଖନ୍ତୁ, 4ଟା ଟାଇମ୍ ହେଇଗଲା, ସ୍କୁଲ ଫୁଲ ତ ନାହିଁ, ତାଙ୍କର ଚାଲିଛି ଖେଳ ପ୍ରୋଗ୍ରାମ୍ ହେବ। ଏଇଟା ପିଲାମାନେ ଏଠି ଖେଳିବେ, କି ଖେଳ ଖେଳିବେ ଆମେ ଜାଣିନୁ। ଆମ ଗାଁରେ ବହୁତ ବଢ଼ିଆ ପବନ ହେଉଛି। ବାକି ଚିଲିକା ପାଖାପାଖି, ଶୁଣ ଶୁଣ ଶୁଣ, ଚିଲିକା ପାଖାପାଖି ତ ଏମିତି ବଢ଼ିଆ ପବନ ହେଉଛି। ଏଇ ବୁଢ଼ୀ ବସନ୍ ତ। ଏଠି କେତେ ବଡ଼ ବଡ଼ ଆମ୍ବ, ଏ ସରି, ବର ଓସ୍ତ ଗଛ ଅଛି। ଦେଖନ୍ତୁ, କେତେ ବର୍ଷ ତଳର। ନମ କରିବୁ, ନମ କରିବୁ ତାଙ୍କୁ।
ତ ଆମେ ଯାଉଛୁ, ଘର ପାଖାପାଖି ଅଛି, ଅଳ୍ପ ଦୂରରେ ଜଣଙ୍କ ଘର, କୁମ୍ଭାର ଘର ଯେଉଁ କହନ୍ତି, ଦୁଇ ତିନି ଘର। ତ ସେଇଠିକି ଯାଉଛୁ ଟିକେ ଦୀପ ଆଣିବା ପାଇଁ। ମୁଁ ବି କିଛି ଆଣିବି ଘରକୁ, ଆଉ ସାନ ଭଉଣୀ ବି, ସେ ବି କିଛି ନେବ ଦୀପ।
ଦୀପ ଦୀପ ପାତ୍ର ଘର।
ତ ସେଇ ଦୀପ ଆଣିବାକୁ ଯାଇଥିଲୁ ତାଙ୍କ ଘରକୁ। ତ ଏଠି କାମ ଚାଲିଛି, ଦେଖନ୍ତୁ କେମିତି ମାଟି ହାଣ୍ଡି। ମୁଁ ତ କେବେ ଦେଖିନଥିଲି ଏମିତି, ଭାବିଥିଲି ପୁରା ହାଣ୍ଡିଟା ତିଆରି ହୁଏ ଗୋଲ, କିନ୍ତୁ ଏମିତି ତଳଟା କ'ଣ ଏମିତି ଖାଲ ଥିଲା ଖାଲି, ସେଟାକୁ ମାଟିରେ ଏମିତି କ'ଣ ବାଡ଼େଇ ବାଡ଼େଇ ତିଆରି କରୁଛନ୍ତି। ତ ସେଇଠି ଟିକେ ଦେଖିଦେଲି, ମୁଁ କହିଲି ଭଲ ଲାଗିଲା।
ସେ ଛୋଟ ବଡ଼ ମିଶାମିଶି ଆଉ।
ଛୋଟଟା ନାହିଁ ତ।
ସରିଯାଇଛି।
ଏଇ ସାଇଜଟା ନାହିଁ।
ନା, ପୁରା ଛୋଟ ନାହିଁ।
ଏଇ ସାଇଜ ଅଛି।
ହଁ, ମନ୍ଦିରକୁ ନେବା ପାଇଁ ପୁରା ଛୋଟ ନାହିଁ ଯେ, ଆଉ ଟିକେ ବଡ଼ ବାଲା ଆସି କହିଛି ଏଇ ସାଇଜର ଟିକେ।
ଦିଟା ଝିଅ ପରା ତମର?
ସାନ ବଡ଼ ନବ।
କୋଉ ଗାଁଠି?
ଇଆଡ଼େ ନୟାଗଡ଼ ସବୁ କି ନେଇପାରିବୁନି ତ ଆମର ଏତେ ବାଟରୁ। ହଁ।
ତ ଏଠି ସେ ମାଟିର ସବୁ ହାଣ୍ଡି ଗୁଡ଼ା କେତେ ବହୁତ ବଡ଼ ବଡ଼ ହାଣ୍ଡି ଗୁଡ଼ା ସବୁ ଆଗକୁ ଦରକାର ହେବ କ'ଣ ଲୋକମାନଙ୍କର କି ସବୁବେଳେ ଏମିତି ତିଆରି କରି ରଖୁଥିବେ ବୋଧେ।
ନାଇଁ, ମନ୍ଦିର ଆମ
ତ ଗୋଟେ ରୁମ୍ରେ ଏମିତି ସବୁ ଶୁଖେଇଛନ୍ତି। ଆଉ ଦୀପ ଫିପ ବି ତିଆରି କରିଛନ୍ତି କିଛି। ଆଉ ଛୋଟ ଦୀପ ପାଇଁ ଯାଇଥିଲୁ, ନଥିଲା। ଏମିତି ମିଡ଼ିୟମ୍ ସାଇଜ୍ର ଦୀପ ହେରିକା କିଛି ଆଣିଲି, ଷ୍ଟାଣ୍ଡ ଦୀପ। ଆଉ ଏଠି ଚୁଲି ବି ମାଟିର ବହୁତ ଗୁଡ଼ିଏ କରିକି ରଖିଛନ୍ତି। ତ ଆଉ ଚୁଲି ଫୁଲି ତ ଆଣି ହେବନି, ଖାଲି ଦୀପ ହିଁ କିଛିଟା ଆଣିକି ଆସିଲି। ଆଉ ଛୋଟ, ବହୁତ ଛୋଟ ଦୀପ ଖୋଜୁଥିଲି, ନଥିଲା। ତ ଏମିତି ସାଇଜ୍ର ଆଉ ବଡ଼ ଷ୍ଟାଣ୍ଡ ଦୀପ ଏମିତି କିଛି କିଛି ଆଣିକି ଆସିଲୁ।
ପୁରୀ ଆଡ଼େ, ପୁରୀ ଆଡ଼େ କିଏ ଅଛି କି? ନାଇଁ, ଏ ଗଭର୍ଣ୍ଣମେଣ୍ଟ ତାଙ୍କର ନର୍ସ ଇଏ ତ ଥିଲେ। କି ନନ୍ଦାଲ ମାଟି ଗୁଡ଼ା।
ତ ଏଇଟା ଏମିତି ଦୀପ ହେରିକା କିଣାକିଣି କରିକିରି ଛୋଟ ବଡ଼ କରିକିରି କେତେ, ସେ ଭଉଣୀ କିଛି ନେବ, ମୁଁ ବି କିଛି ଆଣିଲି। ତ ଏମିତି ଆସିଲୁ ହେରି। ଆଉ ଏଠି ଝିଅର ମୋର ସେଇ ଦୀପ କିଣା ସରିଲା, ପାଖାପାଖି 4:30 ଟାଇମ୍ ହେଇଗଲାଣି। ତ ଏବେ ଆସିଲେ ଘରକୁ, ପୁଣି ସେ ସାନ ଭଉଣୀ ଯିବ ହେରି ତା ଶାଶୁଘରକୁ। ମୁଁ ଥିଲି ବୋଲି ସେ ରହିଥିଲା, ନହେଲେ ସକାଳୁ ପଳେଇଥାନ୍ତା। ତ ମୁଁ କହିଲି ଅଛୁ ଆମେ ମା ଝିଅ, ବୋର୍ ଲାଗିବ, ତୁ ରହିଯା। ତ ସେଥିପାଇଁ ସେ 4ଟା 5ଟା ବେଳକୁ ବାହାରିଛି ଯିବା ପାଇଁ। ଆମେ ତା ପରଦିନ ପଳେଇ ଆସିଲୁ ଆମ ଗାଁକୁ ଆଉ ମର୍ଣ୍ଣିଂରୁ। ତ ସିଏ ତ ଆଉ ରହିଯାଇଥିଲା ସେଥିପାଇଁ ଦିନ ଯାକ। ତ ବାହାରିଛନ୍ତି ଏବେ ସେ ମା ଝିଅ ଦୁଇ ଜଣ ଯାକ ତାଙ୍କ ଗାଁକୁ ଯିବା ପାଇଁ। ଅଳ୍ପ ବାଟ ତ, 2-3 କିଲୋମିଟର ହେବ। ତ ସେମାନେ ଅଟୋରେ ହିଁ ଯିବେ। ଏଠି ତା ଝିଅ ବି ବାହାରିକି ରେଡ଼ି ହେଇଗଲାଣି। ମାମା ଝିଅ ଦୁଇ ଜଣ ଯାକ ବାହାରି ସାରିଲେଣି ଘରକୁ, ତାଙ୍କ ଗାଁକୁ ଯିବା ପାଇଁ। ତ ମୁଁ କହିଲି ହଉ ଚାଲ, ଆଉ କେବେ ଭେଟ ହେବ କି ନାହିଁ ଟିକେ, ସେଥିପାଇଁ କହିଲି ଚାଲ ଭିଡ଼ିଓ ଟିକେ ସୁଟ୍ କରିଦେବି ତୋର।
ଆମ ଗେଲୁ ଦଉଛି ଆମକୁ ଖାଇବାକୁ। ଗେଲୁ ତା ମାମା ରେଡି ହେଇଗଲେଣି, ଯିବେ ଗାଁକୁ। ନାଇଁ ଗେଲୁ, ତୁ ଗାଁକୁ ଯିବୁ? ହଁ, ମାମା ଲଗଉନି, ତୋ ପାଇଁ କିଣିଛି। ଖା। କ'ଣ ଖାଉଛୁ? ଆପଲ୍ ଖାଉଛୁ? ଆପଲ୍ କ'ଣ ଖାଉଛୁ ଲୋ? ଆପଲ୍। ହଁ, ଖା।
ଦେଖେ ତୋ ମାମାର କେତେ ଝାଳ।
ତା ଚୁଟି ପାଚିଲା ହେଇଯାଉଛି।
ଚଷମା ଲଗେଇବନି ହିରୋଇନ ଆମର। ଚଷମା ଲଗେଇ ଠିଆ ହେଇପଡ଼ିଲୁ, ଗୋଟେ ଉଠେଇଦେବା। ଦେଖି ହିରୋଇନ, ହିରୋଇନ ଟିକେ ଦେଖି ଆଡ଼ିକି।
ମୁଁ ଦେଖିଦେଲୁ।
ଏଇଠିରେ, ଏଇଠିରେ ହିରୋଇନଟା।
ହାଏ।
ହାଏ, ଆଉ ଥରେ କହିଲୁ।
ହାଏ।
ହାଏ। ଏ ଚଷମା ଲଗେଇ ସାରିଲାଣି। କୋଉଠୁ କିଣିଛୁ କି ଚଷମାଟା? ବାବା କିଣିଦେଲେ?
ଶୋଇରେ ମୁଁ
ବାବା କିଣିଦେଲେ? ହଁ ହିରୋଇନ, ତମ ବ୍ୟାଗ ପଟଳି ଦେଖ କେମିତି ହଉଛି। ସେ ଚଷମାକୁ କାଢ଼ିକିରି ଆଉ ଭିଡ଼ିଓ ସୁଟ୍ କ'ଣ ହବ କି? ଆଉ ସଇଲା ତ ଟିକେ ଟିକେ। ଆଉ ସେ ତ କାଲି ତରତରରେ ଗଲେ। କିଏ କି ଏଇଟା? କିଏ ମ? କିଏ କି ହିରୋଇନ?
ଏଠି ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି।
ଏଇଠି ଶୋଭା ଦିଦି ବସିଛନ୍ତି।
ଆପଲ୍ ଖାଉଛି ଆଉ ତା ପାଖରେ ମୋ ସାନ ଝିଅ ବସିଛି।
ଗହଳି କମିଲା, ଖାଲି ପୁଅ ସହିତ ଟିକେ ଖେଳିବ ରାତିରେ ଚାଲିଲୁ ଆଉ।
ସାନ ଝିଅକୁ ବି ଥଣ୍ଡା ଟିକେ ହେଇଯାଇଛି, ତ ତାକୁ ଟିକେ ଭଲ ଲାଗୁନି।
ଆଉଥରେ ପୁଣି କେବେକୁ ଏଇଠି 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 ଏଇଠି।
ତ ଘର ଖାଲି ଖାଲି ହେଇଯିବ, ସେମାନେ ପୁଣି ଯିବେ ହେରି ତାଙ୍କ ଘରକୁ।
ଏ ହିରୋ ଦେଖ, ଆମ ହିରୋ କେମିତି ମାଡ଼ି ଯାଉଛି। ସେ ତାকে ପଳେଇବ ଦାମୋଦରକୁ। ଆଉ ମ୍ୟାଡ଼ାମ ଝାଳ ନାଳ ହେଇଯାଇଛନ୍ତି।
ଦାଣ୍ଡ ଖଡ଼ ଖଡ଼ କରିବା ସେଠି।
ଏଇଠି ଏଇଠି ଏଇଠି, ସିଏ ଚାହୁଁନି, ପଛୁଆ ହେଇକି ରହୁଛି। ଆସ ହିରୋ, ଆସ।
ପଡ଼ିବୁରେ।
ହଁ ହଁ, ହିରୋ ହିରୋ, ହଁ ଦେଖି ତୁ ଦେଖି, ଏଇଠି ଏଇଠି ଓମ୍, ଏଇଠି ରେ।
ହେଇଠି ହେଇଠି ଅପା ସେଇଟା ହେଇଠି ହେଇଠି ନା।
କାହିଁକି ରେ ଓମ୍ଟା?
ହେଇଠି ନା।
ଓମ୍ କାହିଁକି
ହେଇଠି ହେଇଠି। ଏବାରେ କବାଟ ଖଡ଼ ଖଡ଼ କରିବ।
ଖଡ଼ ଖଡ଼ କରିବ ଗେଟ୍?
ଏୟା ପରା ଖଡ଼ ଖଡ଼ କରିବ।
ଦେଖ ସେ କୋଉଠି କ'ଣ। ହଁ, ଖୋଲିକି ଚାଲିଲା ଗାଡ଼ି।
ତ ଏଠି ସେ ଟିକେ ସାନ ପୁଅ ଚାଲିବାର ଟିକେ ଟିକେ ହେଲାଣି, ତ ସବୁଆଡ଼େ ଖାଲି ପଳେଇଛି ଯିବରି, ତ ତାକୁ ଜଗିବାକୁ ପଡ଼ୁଛି ବହୁତ।
କ'ଣ ହେଲା, କ'ଣ ହେଲା? ଏଇଟା ଖୋଲିଦେଲୁ ତା ପାଇଁଟା, ସେଟା ଘରକୁ ଗଲେ ଲଗେଇବୁ।
ଆଉ ଏଠି ଚାଲିଛି ଆମର ଅଳତା।
ହେଲା ହିରୋଇନ, ଘରକୁ ଗଲେ ଲଗେଇବୁ। ରଖି ଆ ଯିବା, ଏଇଠି ବୁଲି ଯିବା, ବୁଲି ଯିବା ଆସ। ତାଙ୍କ କୁମ୍ଭାର ଇଏ କହିଲେ ତମ ପୁଅକୁ ଆଣିଲନି। ମୁଁ କହିଲି ମୋ ପୁଅ। ମୁଁ କହିଲି କାହା ପୁଅକୁ? ନା ଏ ସାଗରିକାର ପୁଅକୁ। ମୁଁ କହିଲି ସିଏ ଶୋଇଛି, ତା ମାମା ତାକୁ ଏନେ, ସାଗରିକା ପୁଅକୁ
ସାଗରିକା ପୁଅ। ଯା ଯା।
ତା ମାମା ତାକୁ ଏନେ।
ଚାଲ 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 ଚାଲ
ଏ ମା କାଖେଇ ଦେବେ, ଗୋଟେ ଉଠେଇଦେବା।
ଚାଲ।
କାଇଁ ସେ ସେଇ ଏ ସବୁ ଯିବେ ଗାଁକୁ, ରେଡ଼ି ହେଉଛନ୍ତି। ଆମେ ରହିଗଲୁ ଗୋଟେ ଦିନ ପାଇଁ। ତୁ ଆମ ମାଉସୀ ପାଖରେ ମୁଁ ଟିକେ ଠିଆ ହେଉଛି, ଟିକେ କରିଦେ ଘରେ ତ କରୁନୁ, ଯାଉନୁ।
ଭାଇ କଣ ଅଳତା ଲଗେଇ ଦେଇଛି।
ଏ କାଇଁ ମୁଁ ଟିକେ ଅଳତା ଲଗେଇବି କି?
ସେତିକି ନେସ।
ଆସିରେ ଆସିରେ ବେଟୁ।
ହଁ, ହେଇଗଲା, ଚାଲ। ହେଇଗଲା।
ଏଇଠି ଏଇଠି।
ହେଇଗଲା, ହେଇଛି ହେଇଛି।
କରିଦେ। ଶୋଭା ଶୋଭା ଶୋଭା, ଏଇଠି ଦେଖ ଦେଖ ଦେଖ, ଏଇଠି ଖୁସି ଖୁସି ଇଏ କର ଟିକେ।
ଦେଖ।
ଦେଖି ଅଳତା ଦେଖେଇଦେଲୁ ଟିକେ, ଦେଖେଇଦେଲୁ ଟିକେ ଅପାକୁ ଦିଦିକି ଦେଖ।
ଗୋଡ଼ ଯୋଡ଼ିକି ଛିଡ଼ା ହେଇଯା।
ହଁ, ପଡ଼ିବୁ ପଡ଼ିବୁ।
ଦିଟା ଗୋଡ଼ ଦେଖ, ମୋ ଗୋଡ଼ ଦେଖ। ଏ ନାଇଁ, ମୋର ଦେଖ। ଥାଉ।
ଦେଖ ମୁଁ ଗେଲି ଲଗେଇଛି ଅଳତା।
ଲୋକ ନାହିଁ।
ଏଇଠିକା ତୁ ଗାଁ ପଳେଇବୁ, ଗାଁ ପଳେଇବୁ। ଆମ ଗାଁ କୋଉଦିନ ବାବା ଆସିଲେ ଯିବୁ? ହଁ, ଯିବୁ ତ? ହଉ, ବଢ଼ିଆ ଦୋଳି ଅଛି, ଖେଳିବା ହେଲା। ବଡ଼ ବଡ଼ ମାଛ। ଇଏ ଅଳତା ବଢ଼ିଆ ଦେଖେଇ ଦେଉଛି ଶୋଭା ଦିଦି। ଦେଖ ମୁଁ ଅଳତା ଲଗେଇଛି।
ଚାଲ।
ଦେଖ ଏ ସେ କୁଆଡ଼େ ଯାଉଛି ଦେଖୁଥା।
ପଳୁଛୁ ଆଉ ବୁଲିବାକୁ ଯିବୁନି।
ଦେଲୁ ମା କହିଲା ମାଛ ଖାଇବି ଜୋର ସରିଆ।
ଏ ଖାଆନ୍ତିନି ପରା, କଲେ ଖାଉନି।
ଆମ ଭାବିଛି ଲଗେଇ ଦଉଛନ୍ତି ଅଳତା।
ହଁ।
ଭାବିଛି ଟିକେ ମୁହଁଟା ଅନେଇଲ।
ରୁହ ଟିକେ।
ଓଢ଼ଣା ତ ଦେଇଛ, ଷ୍ଟଲ୍ ତ ପଡ଼ିଛି ଆଉ।
ହଁ।
ହଁ, ଏ ମୁହଁଟା ଦେଖାମ ଭଲ କି ବୋହୁ ଭଳିଆ ହଉଛି ରେ। ଏ କୁଆଡ଼େ ଗଲା ଦେଖିଲ ମା ସବୁନୁ।
ଦେଖ ଦେଖ। ଆଉ ସିଏ କୁଆଡ଼େ ଗଲା ତାକୁ ନେଇକି?
ଏ ଦେଖ ସେ କୋଉଠି ଖସି ପଡ଼ିବ ପୁଅ।
କୋଉଠି ପଲିଗଲେ?
କି କେମିତି କେମିତି କାହିଁ ଦେଖି ନାଇଁ, ସିଏ ପଳେଇଲାଣି। ହିରୋ ହିରୋ ଏ ପଳୁଛି, ସେ ଘଣ୍ଟି ବଜେଇବ। ଦେଖି ଦେଖି ସେ ବଜେଇବା ପାଇଁ ଏମିତି ପଳିଗଲା। ତୁ ଗଲୁ ତାକୁ ଟିକେ ଖେଳେଇ ଦେବୁ। ତାକୁ ତମ ଗାଁକୁ ନେଇଯା। ସେ ଗେଟ୍ ଖୋଲନି, ଗେଟ୍ ଖୋଲନି, ସେ ଜଗିଥା, ଗେଟ୍ ଖୋଲିଦେବେ। ଆସରି, ମାଙ୍କଡ଼ ଅଛି, ମଙ୍କି ମଙ୍କି ଅଛି। ଆସରି ଆସରି, କାହିଁ ଦେଖି ଭାଇ ଭଉଣୀ ଦେଖି ଦେଖି ମୋ ପୁଲେ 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 ଦେଖି ଦେଖି, ଠିଆ କରିଦେ, ଠିଆ କରିଦେ। ଭାଇ ଭଉଣୀ ସେ ଯାଉଛି ଦେଖ, ଯାଉଛି ଘୋଷାରି ହେଇକିରି।
ତ ଏଠି ସେ ଦୁଇ ଜଣ ଅଳତା ଲଗା ଲାଗି କରିସାରିଲା ପରେ ଆମେ ବି ଲଗେଇ ପକେଇଲୁ, କାରଣ ତା ପରଦିନ ଭୋରୁ ଭୋରୁ ଆସିବାର ଅଛି। ତ ଭାଉଜ କହିଲା ଚାଲ ସମସ୍ତଙ୍କୁ ଲଗେଇଦେବି ଏକାଥରେ। ତ ସିଏ ମା ଝିଅ ଲଗେଇ ସାରିଲେ, ତାପରେ ଆମର ମା ଝିଅ ଆମ ପାଳି ପଡ଼ିଲା, ଆମେ ବି ଲଗେଇ ପକେଇଲୁ।
ଆଉ ଏମିତି ଏଇଟା ତ ବୁଧବାର ଥିଲା। ଆଉ ସେ ତ ସକାଳୁ ଓଳି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ସେ କହିଥିଲି, ଦେଖେଇଥିଲି ଯେ ସାନ ଭଉଣୀ ଯେଉଁ ମାଛ ଫାଛ ରଖା ହେଇଥିଲା ସକାଳେ, ତ ସେ ଭଜା ଭଜି କରିଥିଲା, ସବୁ ପଖାଳ ଫଖାଳ ଖାଇଥିଲୁ। ଖାଇ ପିଇକି ରେଷ୍ଟ ଟିକେ ନେଇଥିଲୁ। ଏବେ 4ଟା 5ଟା ପାଖାପାଖି ହେଇଗଲାଣି, ସବୁ ସେମାନେ ଯିବେ ହେରି, ତ ସେଥିପାଇଁ ବାହାରିଲେଣି। ଆଉ ତାପରେ ମୁଁ କହିଲି ଘର ଖାଲି, ସେଥିପାଇଁ ତାଙ୍କୁ ବାଧ୍ୟରେ ରଖିଥିଲି। ମୁଁ କହିଲି ରୁହ ତମେ ଦୁଇ ଜଣ, ତାପରେ ଆମେ ଯିବୁ ଗୁରୁବାର ଦିନ ଭୋର ଭୋର ଯିବୁ।
ଆରେ, କୁଆଡ଼େ ଯାଉଛନ୍ତି? ଆମେ କ'ଣ ଖାଇଦେଲୁନି ଟିକେ ଚା ଫା।
ତ ସେମାନେ ବୁଧବାର ଯାଏଁ ରହିଲେ ସେଥିପାଇଁ।
ଆରେ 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 ଆମର, ଆରେ ଆରେ ଆମର, ଏ ମିଆଉ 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 ମିଆଉ।
ତ ଏଠି ଭାଉଜ ମୋତେ ବି ଲଗେଇ ଦେଉଛି, ମୋ ସାନ ଝିଅକୁ ବି ଲଗେଇ ଦେଉଛି। ତ ଏମିତି କଥାବାର୍ତ୍ତା ଟିକେ ଟିକେ ଚାଲିଥିଲା। ଆଉ ଏଇଆ ତାପରେ ସନ୍ଧ୍ୟାବେଳ ତ ହେଇଗଲା, ଘର ଖାଲି। ସେମାନେ ପଳେଇଲା ପରେ ଆମେ ହିଁ ଯାହା ରହିଲୁ ଚାରିଜଣ। ଆଉ କେବେ ଗଲେ ଆପଣମାନଙ୍କୁ ଆମ ଗାଁଟା ଦେଖେଇବି ଆଉ ଚିଲିକା ବି ଦେଖେଇବି। ଆଜି ତ ସେମିତି ହେଲାନି, ଏଥରର ଟାଇମ୍ ମିଳିଲାନି। ଟାଇମ୍ ତ ଥିଲା ଗୋଟେ ଦିନ ଅବଶ୍ୟ ବୁଧବାରଟା, କିନ୍ତୁ କେହି ତ ନଥିଲେ ଆମକୁ କୁଆଡ଼େ ନେଇକି ଦେଖେଇବା ପାଇଁ, ବୁଲେଇବା ପାଇଁ।
ଆରେ ଶୁଭୁନୁ ତୁ
ଆଉ ଚାଲିକି ତ ସବୁଆଡ଼େ ଯାଇ ହେବନି, ତ ସେଥିପାଇଁ ଆଉ କୁଆଡ଼େ ଗଲୁନି।
କିଛି ହେଇନି, କିଛି ହେଇନି।
ଘରେ ହିଁ ରହି ରହି ଟାଇମ୍ଟା ଗଲା। ତ ଏଇଆ ହିଁ, ଆଉ କେବେ ଗଲେ ଭାବିଛୁ, ଯଦି ନେକ୍ସଟ କେବେ ଗଲି, ସେ ମାନେ ଡିସେମ୍ବର ଆଡ଼ିକି କେବେ ଗଲେ, ତାହେଲେ ଆଉ କିଛି କିଛି ଆପଣମାନଙ୍କ ସହିତ ସେୟାର କରିବି ଗାଁର ବିଷୟରେ, ମାନେ ଗାଁରେ ଦେଖେଇବା ଜିନିଷ। ତ ଏଠି ସେମାନେ ବାହାରି ପଡ଼ିଲେଣି, ଭଉଣୀ ଆଉ ତା ଝିଅ। ତ ଏମିତି ଦିନକ ପାଇଁ ସେମାନେ ଆସିଥିଲେ, ତ ଲଗେଜ୍ ଫଗେଜ୍ ସେମିତି କିଛି ନଥିଲା, ଗୋଟିଏ ଦିନ ପାଇଁ ହିଁ ଆସିଥିଲେ। ପାଖାପାଖି ତ ଗାଁ ତାଙ୍କର, ତେଣୁ ଯାହା ମାନେ ଝିଅର ଯାହା ଧରିକି ଆସିଥିଲା ସେତିକି। ତ ସିଏ ଏବେ ବାହାରିଲେ, ମୁଁ କହିଲି ହଉ ଚାଲ, ସେମାନେ ଯିବେ। ତାପରେ ଆମେ ଯାହା ସନ୍ଧ୍ୟାବେଳେ ଟିକେ ବସି ପଡ଼ିଥିଲୁ ପୁଅ ପାଖରେ, ଭାଉଜ ପାଖରେ, ଏମିତି ସବୁ।
ଜଣଙ୍କୁ ଛାଡ଼ି ଆମେ ଆଜି ଯାଉଛୁ ଜଣଙ୍କୁ ଛାଡ଼ିବାକୁ, ଭଉଣୀକି ଛାଡ଼ିବାକୁ ଯାଉଛୁ।
ତ ମୋର ପାଖରେ ଟିକେ ମାର୍କେଟରେ ଟିକେ ମୁଁ କହିଲି ଯାଉଛି କ'ଣ ଟିକେ ଦେଖିକି ଆଣିବି ବୋଲି, ତ ମୁଁ ବି ସେମିତି ପଳେଇଥିଲି ମାର୍କେଟରୁ, ଯାହା ଟିକେ କିଛି ଧରିକି ଆସିଲି ହେରି।
ତା ପୂର୍ବରୁ ମା
ହେଇଯାଇଥିଲା ସନ୍ଧ୍ୟା 6ଟା ଖଣ୍ଡେ ହେଇଯାଇଥିଲା, ଆମେ ଫେରିକି ଆସିଲୁ। ତ ଶାଶୁ ଘରକୁ ସାନ ଭଉଣୀ ଚାଲିଲା। ମୁଁ ସେୟା କଥା କହୁଥିଲି, ଓଢ଼ଣା ଫୋଢ଼ଣା କ'ଣ ଦେଇକି ଯାଉଛୁ ଏତେ, ଯେହେତୁ ଶାଶୁଘର ତ ତେଣୁ କରିକି ଏମିତି ହିଁ ସିନା ବାପ ଘରକୁ ଆସିଲେ ସମସ୍ତେ ମାନେ ଯେଉଁ କହନ୍ତି, ସିଏ ଗୋଟେ ପ୍ରକାର ଅଲଗା ମାହୋଲ। ଆଉ ଏଇଟା ତ ସମସ୍ତଙ୍କ ମୁହଁରେ, ମାନେ ସମସ୍ତ ସବୁ ଝିଅଙ୍କ କ୍ଷେତ୍ରରେ ହେଉଥିବ। ତ ସିଏ ଗଲେ, ଆମେ ମାର୍କେଟ ପାଖ ମାର୍କେଟରୁ ଟିକେ ନାକୁ କିଛି କିଣିକି ଝିଅର ମୋର ପଳେଇ ଆସିବୁ ବୋଲି ପଳେଇଥିଲୁ। ତ ଏଠି ମୋ ଝିଅ ଭାଇର ପୁଅକୁ ଧରିଛି, ମୁଁ କହିଲି ଟିକେ ଧରିଥା ତାକୁ।
ହିରୋ କହିଲା ଅଟୋ ପଳେଇଲା।
ତ ସିଏ ବି ଅଟୋ ଦେଖିକିରି
ଦେଖ ହିରୋକୁ ଅନଉଛି କେମିତି। ହଁ ହିରୋ ଇଏ। ଏଠି I ସାଙ୍ଗରେ ଦେଖି।
ତ ଏଠି ଆଈ, ନାତୁଣୀ ଆଉ ଏମିତି ସବୁ।
ଦେଖି।
ମୁଁ କହିଲି ସମସ୍ତଙ୍କର ଟିକେ ଟିକେ ସୁଟ୍ କରିଦେବି। ଆଉ ତ ଏଠି ସେମାନେ ସବୁ ଗଲେ। ଆଉ ଏଠି ଆମ ଗାଁରୁ ଗଲାବେଳକୁ ବାଟରେ ପଡ଼ୁଛି ଏମିତି ଚେକ୍ ଗେଟ୍ ପଡ଼ୁଛି, ଏଇ ଯେଉଁ ଲେବର କ୍ରସିଂ, ଏଇ ଯେଉଁ ରେଲୱେ ଇଏର। ତ ସେଇଟା ଏଇଟା। ତାପରେ ଫେରି ଆସିଲୁ ଆମେ ଟିକେ ଜଷ୍ଟ ମାର୍କେଟରୁ ଆସିକିରି ସନ୍ଧ୍ୟା ହେଇଯାଇଥିଲା। ତ ଆମେ ବସି ପଡ଼ିଲୁ। ମୁଁ କହିଲି ଚାଲ, କାଲି ତ ସକାଳୁ ପଳେଇବା। ତ ପୁଅ ସହିତ ମୋ ଝିଅ ଟିକେ ଖେଳୁଛି। ତାପରେ ସନ୍ଧ୍ୟାବେଳେ ଟିକେ ବସି ପଡ଼ିଲୁ, ଆଉ କାମ ଫାମ ସେମିତି କିଛି ନଥିଲା।
ଲାଗିଛି ଟିଭି। ଆଚ୍ଛା।
ଏଇଠି ତା ସହିତ ବସିକି ଟିକେ ଗପସପ କରୁଥିଲୁ, ଭାଉଜ, ମୁଁ, ମୋ ସାନ ଝିଅ, ଏମିତି ଆମେ ଚାରି ଜଣ ବସିଥିଲୁ।
ଆ ଏଠିକା। ଆଚ୍ଛା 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 ଆଚ୍ଛା। ଆଚ୍ଛା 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 ଆଚ୍ଛା।
ସନ୍ଧ୍ୟା 7ଟା ଖଣ୍ଡେ ହେବ।
ଏଇଟା କାହାର କି? ଏଇଠି କାନ୍ଦ କାନ୍ଦ, କାହିଁକି କାହିଁକି କାନ୍ଦ କି ହିରୋ ଆମର? କାହିଁକି ହିରୋ
ଗପସପ ଚାଲିଥିଲା। ଆଉ ଛୋଟ ଛୁଆ ତ ସେ ଟିଭିରେ ହିଁ ଆଡ଼ଭର୍ଟାଇଜ୍ କେବଳ ଦେଖୁଛି, ନହେଲେ ନାହିଁ ତ ମୋବାଇଲରେ ଯାହା ତ ଦେଖନ୍ତି ସବୁ ଛୁଆମାନେ, ଛୋଟ ଛୋଟ ଇଏ ଛୁଆଙ୍କର ଇଏ ରାଇମ୍ସ ଗୁଡ଼ା ସେଗୁଡ଼ାକ। ଆମେ ଏଠି ଟିକେ ଟିଭି ଦେଖୁଥିଲୁ, ସେ ତାର ପୁଅ ମୋବାଇଲରେ ଦେଖୁଥିଲା ତାର କାର୍ଟୁନ୍। ତ ଏମିତି ବସି ପଡ଼ିଥିଲୁ ଅଧଘଣ୍ଟେ ଘଣ୍ଟେ ସନ୍ଧ୍ୟାବେଳଟା। ଆଉ ତ କେହି ଘରେ ନାହାନ୍ତି, ଯିଏ ଯାହାର ସବୁ ଭଉଣୀମାନେ ପଳେଇଲେଣି।
କଣ କହୁଛି? ଟାଟା କରିଦେଲୁ।
ଆମର ତା ପରଦିନର ସକାଳ।
ଟାଟା କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ମୋବାଇଲ ଉପରକୁ ଧରି କିନ୍ତୁ ସିଧା ଦେଖ।
ତ ଏମିତି ଏମିତି କିଛିଟା 2 ଦିନ ଟାଇମ୍ ପଳେଇଲା, ମଙ୍ଗଳବାର, ବୁଧବାର, ପୁଣି ଲାଷ୍ଟ ଡେ ଆସିଗଲା ଗୁରୁବାର। ପଳେଇ ଆସିବା ପାଇଁ ଆମେ ରେଡ଼ି। ଆଉ ଏଇଠି ଗୋଟେ ଏମିତି କାର୍ଟୁନଟେ ମୋତେ ଭଲ ଲାଗିଲା, ମୁଁ କହିଲି ଚାଲ ମୁଁ ଟିକେ ଧରିଦେଲି।
ସେ ଉଡ଼ି ଯାଉଛି, ପବନ ପଳେଇଲାଣି ତ। ନାଇଁ ବେ। ଦେଖିଲୁ କଣ ବାବା, ଏଠି ଲାଇଟ୍ ଜଳୁଛି।
ତ ତା ପରଦିନ ସକାଳୁ ସକାଳୁ ଆମର ଜର୍ଣ୍ଣି ଆରମ୍ଭ ହେଇଗଲା ଆମ ଏରିଆକୁ ଆସିବାର। ତ ଏଇଟା ଭୋର 5ଟାରୁ ଆମେ ବାହାରି ପଡ଼ିଥିଲୁ। ବସ୍, ଡାଇରେକ୍ଟ ବସ୍ ତ ଆମକୁ ସୁବିଧା ହେଲା, ଆମେ ଆଜି ପଳେଇ ଆସୁଛୁ। ଏଇଟା ଦେଖନ୍ତୁ ଆମ ଏରିଆର, ଏଠି ଟ୍ରାକ୍ ଯେଉଁ ରେଲୱେ ଟ୍ରାକ୍ ଯାଇଛି। ଆଉ 5:30, 6ଟା ବେଳଟା ଟାଇମ୍ଟା ଏଇଟା ହେବ ବୋଧେ। ଆଉ ବହୁତ ବଢ଼ିଆ ଲାଗିଲା ମୋତେ କିନ୍ତୁ ସକାଳର ଇଏଟା ଭ୍ୟୁଟା। ବିଲରେ ସବୁ ହେଇଗଲାଣି ଧାନ ଗଛ, ମାନେ ଆଣ୍ଠୁଏ ଆଣ୍ଠୁଏ ଯେଉଁ କହିଲା ଭଳିଆ। ଏଠି ସୂର୍ଯ୍ୟ ବି ପ୍ରାୟ ଉଠିଲେଣି, 7ଟା, 6ଟା 7ଟା ହେଲାଣି। ତ ମୁଁ କହିଲି ଆଉ ଏଇ ଭ୍ୟୁଟା ଟିକେ ନେଇଯିବା। ତ ଏଇଠି ଟିକେ ଭିଡ଼ିଓ ଜଷ୍ଟ ବସ୍ରେ ବସିକି ଟିକେ ସୁଟ୍ କରିଥିଲି। ଆଉ ଏମିତି ପ୍ରାକୃତିକ ଯେଉଁ କହନ୍ତି ଗ୍ରିନେରୀ, ତ ବହୁତ ବଢ଼ିଆ ଲାଗେ ନା, ଆଉ ଓହ୍ଲେଇବାର ତ ନାହିଁ। ଆଉ ଏଇଟା ହେଇଗଲା ରଣପୁରର ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ କେବେ ଦେଖେଇବି ଆପଣମାନଙ୍କୁ ବାଇକ୍ରେ ଗଲେ ରଣପୁରର। ଏଇଟା ହେଉଛି ରାଜବାଟୀଟା। ରଣପୁର ଯେଉଁମାନେ ଜାଣିଥିବେ ଏଇଟା ରାଜବାଟୀଟା। ମୁଁ ତ ବସ୍ରେ ଥିଲି, ଆଉ ବସ୍ ତ ରଖିଲାନି, ତେଣୁ କିଛି ଆଉ ସୁଟ୍ କରିହେଲାନି। କେବେ ଗଲେ ଅଲଗା ଟାଇମ୍ରେ ହିଁ ଯିବି ଭାବିଛି। ଆଉ ଏଇଟା ବାଟରେ ଆସିଲା ବେଳକୁ ଯେଉଁଠି ଟିକେ ଟିକେ ମୋତେ ଭଲ ଲାଗିଲା, ଏମିତି ତା ଗଲାବେଳେ ଯେମିତି କରିଥିଲି ତାସକେଣ୍ଡାର ଗଛ ସବୁ, ଏବେ ବି ଆସିଲା ବେଳେ ସେମିତି ଜଷ୍ଟ ଦେଖିଲି ଯେମିତି ତାସକେଣ୍ଡାର ଯେଉଁ ସବୁ ଗଛ, ବିଲ, ତ ଭଲ ଲାଗିଲା। ମୁଁ କହିଲି ଟିକେ ସୁଟ୍ କରିଦେବା, ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଟା ଲାଷ୍ଟ ବ୍ଲଗ୍ ଥିଲା ମୋ ଗାଁରେ। ଆଉ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ସମସ୍ତଙ୍କ ପାଇଁ ଗୋଟେ ଲାଇକ୍ କରିବେ, ଆଉ ନୂଆ ଯଦି ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you. ଭଲରେ ସମସ୍ତେ ରୁହନ୍ତୁ। ଜୟ ଜଗନ୍ନାଥ।